ଭାରତରେ ଆଉ ରହିବନି ଏଲପିଜି ଅଭାବ। ପୂର୍ବ ପରି ସୁବିଧାରେ ମିଳିବ ଗ୍ୟାସ। ହର୍ମୁଜ ପ୍ରଣାଳୀ ଦେଇ ପହଞ୍ଚିଲା 47,000 ମେଟ୍ରିକ୍ ଟନ୍ ଏଲପିଜି। ଇରାନ-ଆମେରିକା-ଇସ୍ରାଏଲ୍ ଯୁଦ୍ଧ ଭିତରେ ସାରା ବିଶ୍ୱକୁ ଘାରିଥିଲା ଏଲପିଜି ଓ ପେଟ୍ରୋଲ ଚିନ୍ତା। ହେଲେ ଏବେ ସେହି ଚିନ୍ତାରୁ ଭାରତ ମୁକ୍ତି ପାଇବାକୁ ଯାଉଛି। ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବେ ଜାହାଜ ନନ୍ଦା ଦେବୀ ଆସି ପହଞ୍ଚିଛି, ଯାହାଦ୍ୱାରା ଭାରତକୁ ଆସିଛି 47,000 ମେଟ୍ରିକ୍ ଟନ୍ ଏଲପିଜି। ଏଲପିଜି ଭର୍ତ୍ତି ଜାହାଜଟି ବର୍ତ୍ତମାନ ଗୁଜୁରାଟର ଭାଡିନାର ବନ୍ଦରରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ସଙ୍କଟ ମଧ୍ୟରେ ଏହା ହର୍ମୁଜ ପ୍ରଣାଳୀ ଦେଇ ସଫଳତାର ସହ ଅତିକ୍ରମ କରିବାରେ ଦ୍ୱିତୀୟ ଜାହାଜ। କାରଣ ପୂର୍ବରୁ ମଧ୍ୟ ଅନ୍ୟ ଗୋଟିଏ ଜାହାଜ ଶିବାଲିକରେ ଏଲପିଜି ଭାରତକୁ ଆସିସାରିଛି। ଶିବାଲିକ ଜାହାଜରେ 46,000 ମେଟ୍ରିକ୍ ଟନ୍ ଏଲପିଜି ଗୁଜୁରାଟର ମୁଦ୍ରା ବନ୍ଦରରେ ପହଞ୍ଚିଛି। ଭାରତକୁ ଏଲପିଜି ଆମଦାନୀ ନେଇ ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଶିବାଲିକ ଏବଂ ନନ୍ଦାଦେବୀ ମାର୍ଚ୍ଚ 16 ଏବଂ 17ରେ ପହଞ୍ଚି ସାରିଛି। ବର୍ତ୍ତମାନ ପାରସ୍ୟ ଉପସାଗରରେ ଥିବା ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି। ଗତ 25 ଘଣ୍ଟା ମଧ୍ୟରେ ସେମାନଙ୍କ ସହିତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ପାରସ୍ୟ ଉପସାଗରରେ 24ଟି ଭାରତୀୟ ଜାହାଜ ପହଞ୍ଚିଥିଲା। ସେଥିମଧ୍ୟରୁ ଦୁଇଟି ଜାହାଜ ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବେ ଭାରତରେ ପହଞ୍ଚିଛି। ଏହି ଦୁଇ ଜାହାଜ ଆସିବା ଯୋଗୁଁ ଭାରତରେ ଏଲପିଜି ଯୋଗାଣ ପୂର୍ବପରି ହୋଇପାରିବ ଓ ଏଲପିଜି ସଙ୍କଟ ଦୂର ହେବ ବୋଲି ସେ କହିଛନ୍ତି। ଦେଶର ଅନେକ ସହରରେ ଏଲପିଜି ସଙ୍କଟ ଦେଖାଦେଇଛି। ଏମିତିକି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ରାସ୍ତା କଡ଼ରେ ରହିଥିବା ଛୋଟ ଛୋଟ ଦୋକାନ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। କିଛି ହୋଟେଲରେ ଗ୍ୟାସ୍ ବଦଳରେ କାଠ ଚୁଲାରେ ରୋଷେଇ କରୁଥିବା ମଧ୍ୟ ଦେଖିବାକୁ ମିଳିଲାଣି। ଖାଲି ସେତିକି ନୁହେଁ, ବଜାରରେ କିଛି ଅସାଧୁ ବ୍ୟବସାୟୀ କଳା ବଜାର କରିବା ସହ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଥିବା ଘଟଣା ସାମ୍ନାକୁ ଆସିଛି। ହେଲେ ଭାରତରେ ଏଲପିଜି ଭର୍ତ୍ତି ଜାହାଜ ପହଞ୍ଚିବା ପରେ ଗ୍ୟାସ୍ ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। Bureau report, OTV.